ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। କାଲି ଆଜି କାଲି ଯାଉଛନ୍ତି ଗଣେଶ ବ୍ରତ। ମୁଁ ଆଜି ଆପଣମାନଙ୍କୁ କହିବି ଘରେ କେଉଁ ମୂର୍ତ୍ତି ଆମେ ରଖି ପୂଜା କରିପାରିବା। ଆପଣ ଯଦି ଦକ୍ଷିଣାବର୍ତ୍ତୀ ଶୁଣ୍ଢର ଗଣେଶ ଘରେ ରଖିବା ଉଚିତ ନୁହେଁ। ଏଇଟା ଆମର ମନ୍ଦିରରେ ପୂଜା ହୁଏ। କାରଣ ଦକ୍ଷିଣାବର୍ତ୍ତୀ ଗଣେଶଙ୍କର ମୂର୍ତ୍ତି ଘରେ ରଖିଲେ ତାଙ୍କୁ ସ୍ୱତନ୍ତ୍ର ପୂଜା କରିବାକୁ ପଡ଼େ। ତେଣୁ ଆପଣ ବାମାବର୍ତ୍ତୀ ଗଣେଶ ପୂଜା ମାନେ ଘରେ ରଖି ପୂଜା କରନ୍ତୁ ଏବଂ ଆପଣଙ୍କର ଶୁଭ ଫଳ ମିଳିଥାଏ। ତାଙ୍କର ଏତେ ପୂଜାଟା ମାନେ ଏତେ ବିଧିବଦ୍ଧ ହେଇନଥାଏ। ଆପଣ ଯେମିତି ତାଙ୍କୁ ପ୍ରିୟ ଦୁବ ଚଢ଼ାନ୍ତୁ, ଆଉ ହଳଦୀ ଚଢ଼ାନ୍ତୁ, ନାଲି ମନ୍ଦାର ଚଢ଼ାନ୍ତୁ, ଶ୍ଵେତ ଅରଖ ଚଢ଼ାନ୍ତୁ, ଅପରାଜିତା ଫୁଲ ଚଢ଼ାନ୍ତୁ ଏବଂ ବିଭିନ୍ନ ପ୍ରକାର ଫୁଲରେ ଆପଣ ତାଙ୍କୁ ସଜେଇ ଦିଅନ୍ତୁ। ଏବଂ ତାଙ୍କର ପ୍ରିୟ ହେଉଛି ଲଡ଼ୁ, ତାଙ୍କୁ ଲଡ଼ୁ ଭୋଗ ଦିଅନ୍ତୁ। ଦେଖିବେ ଆପଣଙ୍କର ବହୁତ ଶୁଭ ଫଳ ହେଇଥାଏ। ଗଣେଶ ଚତୁର୍ଥୀ ସମସ୍ତେ କରୁଛନ୍ତି। ଦେଖନ୍ତୁ, ଗଣେଶଙ୍କୁ ପୂଜା କଲେ ଆପଣ ଜିରୋରୁ ହିରୋ ହେବେ। କିପରି? ଆପଣ ଦେଖନ୍ତୁ, ସଲମାନ ଖାଁ ମୁସଲମାନ ହେଇ ମଧ୍ୟ ଗଣେଶଙ୍କୁ ପୂଜା କରୁଛି। କାରଣ ଗଣପତି ବାବା ମୋରିଆ, ଅଗଲେ ବରଷକୁ ଜଲ୍ଦିଆ, ଗଣପତି ବାବା ମୋରିଆ, ମାନେ ଗଣପତି ବାବା ହେଉଛନ୍ତି, ତାଙ୍କୁ ସମସ୍ତେ ପୂଜା କରିବା ଉଚିତ। ତେଣୁ ଆପଣମାନେ ଘରେ ଯଦି ମୂର୍ତ୍ତି ରଖିନାହାନ୍ତି, ତାକୁ ସ୍ୱତନ୍ତ୍ର ଆପଣ ଗୋଟେ ଗୁଆ ରଖି ମଧ୍ୟ ପୂଜା କରିପାରିବେ, ଫଟୋଚିତ୍ର ମଧ୍ୟ ରଖି ପୂଜା କରିପାରିବେ। ତେଣୁ ଆପଣ ନିଜେ ମଧ୍ୟ ଗଣେଶଙ୍କୁ ଆବାହନ କରିପାରିବେ, ସେଥିରେ କିଛି ଦ୍ୱିବିଧା ନାହିଁ। ପ୍ରଭୁ ବିଘ୍ନହୀନ ହର୍ତ୍ତା, ତେଣୁ ତାଙ୍କୁ ବିଘ୍ନକର୍ତ୍ତା ମଧ୍ୟ, ତେଣୁ ତାଙ୍କୁ ପୂଜା କରନ୍ତୁ, ଦେଖିବେ ସବୁ ଶୁଭ ଫଳ ପାଇବେ। ରହୁଛି, ଜୟ ଜଗନ୍ନାଥ।